ଖରାଦିନ ଏବେ ଚାଲିଲାଣି ଏବଂ ତା ସହିତ ଆପଣଙ୍କ ଫସଲ ରହିଛି ବିଭିନ୍ନ ଫସଲକୁ ବିଭିନ୍ନ ପରିବା। ତେବେ ଏହି ସମୟରେ ସବୁଠାରୁ ଅଧିକ ରସ ଶୋଷୁଥିବା କୀଟ ଯେମିତିକି ଧଳା ମାଛି, ଥ୍ରିପ୍ସ କିମ୍ବା ଲାଲ ବୁଢିଆଣୀ ସବୁଠାରୁ ଅଧିକ ପ୍ରାଦୁର୍ଭାବ ଦେଖାଯାଏ। ତେବେ ଚାଷୀ ଭାଇମାନେ, ଯଦି ଏହି ସମୟରେ ଆପଣ ଭୁଲ କୀଟନାଶକ ବାଛିଲେ ନା, ତେବେ ତାର ପରିଣାମ ବହୁତ ଖରାପ ହେଇପାରେ। ଏବଂ ସେହିପରି ଯଦି ଠିକ କୀଟନାଶକ ଦେବେ, ଆପଣଙ୍କ କ୍ଷତି ତ କମ ହବ, ତା ସହିତ ଆପଣଙ୍କ ଅମଳ ମଧ୍ୟ ବହୁତ ଭଲ ହବ। ତେଣୁ ଆଜିର ଏହି ଭିଡିଓରେ ଆମେ କୋଉ ପୋକ ପାଇଁ କୋଉ କୀଟନାଶକ ଦେବା, କେତେ ପରିମାଣରେ ଦେବା ଆଉ କେବେ ଦେବା, ସେଇ ସବୁ ବିଷୟରେ ଆଜି ଆମେ ଜାଣିବା। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଚାଷୀ ଭାଇମାନେ, ଆପଣ କୃଷି ଜନିତ କିଛି ବି ଡାଉଟ୍ ଆପଣଙ୍କ ମନରେ ଅଛି, ଆମ ସହ କଥା ହେବା ଚାହୁଁଛନ୍ତି, ତେବେ ଇନଷ୍ଟାଗ୍ରାମରେ ଯାଇକି କାତ୍ୟାୟନୀ ଓଡ଼ିଆ ସର୍ଚ୍ଚ କରି ଆମକୁ ଫଲୋ କରି ଡିଏମ୍ କରନ୍ତୁ। ତେବେ ପ୍ରଥମ ପୋକ ହଉଛି ଧଳା ମାଛି। ତେବେ ଚାଷୀମାନେ, ଏଇ ଯୋଉ ଧଳା ମାଛି ଅଛି ନା, ତାହା କେବଳ ରସ ଶୋଷେ ନାହିଁ, ତା ସହିତ ଏହା ବାହକ କିମ୍ବା କ୍ୟାରିୟର ଭାବେ ମଧ୍ୟ କାର୍ଯ୍ୟ କରିଥାଏ। ଜହ୍ନି ଏବଂ ଭେଣ୍ଡିରେ ହଳଦିଆ ଶିରା ମୋଜାଇକ ଭାଇରସ, ଆପଣ ଲଙ୍କାରେ ଲିଫ୍ କର୍ଲ ଭାଇରସ ଏବଂ ମୁଗ ଏବଂ ବିରିରେ ୟେଲୋ ମୋଜାଇକ ଭାଇରସ, ଏହି ସବୁ ଯାକ ଏଇ ଧଳା ମାଛି ଯୋଗୁ ହିଁ ହେଇଥାଏ। ଏବଂ ଗୋଟିଏ ସଂକ୍ରମିତ ଧଳା ମାଛି 20ଟା ଗଛକୁ ଆପଣଙ୍କୁ ସଂକ୍ରମଣ କରିପାରେ। ଏବଂ ଏହି ଖରାଦିନେ ଏମାନଙ୍କର ବଂଶ ଯୋଉ ଥାଏ ନା, ତା 2 ଗୁଣରୁ 3 ଗୁଣ ସ୍ପିଡରେ ଚାଲେ। ତା ଦ୍ୱାରା ତାଙ୍କ ଜୀବନ ଚକ୍ର 8ରୁ 10 ଦିନ ଭିତରେ ହିଁ ପୂରଣ ହେଇଯାଇଥାଏ। ତେବେ ଏହାକୁ ରୋକିବା ପାଇଁ ଦୁଇଟି ଉପାୟ ଅଛି। ତେବେ ପ୍ରଥମଟି ହେଉଛି କାତ୍ୟାୟନୀ ଡୁଆଲ ଫେନ୍। ତେବେ ଏଥିରେ ଅଛି ଆପଣଙ୍କ ଡାଇଫେନ୍ଥ୍ରିଅନ 47% ସହିତ ବାଇଫେନ୍ଥ୍ରିକ 9.4% ଏସସି। ତେବେ ଏଇ ଦୁଇଟି ଶକ୍ତିଶାଳୀ ଟେକ୍ନିକାଲ କଣ କରେ ନା, ଏଇ ଯୋଉ ଡାଇଫେନ୍ଥ୍ରିନ୍ ଥାଏ ନା, ତାହା କଣ କରେ, ପୋକ ଭିତରେ ଯୋଉ ଶକ୍ତି ବାହାରେ ତାହାକୁ ବାହାରିବା ବନ୍ଦ କରିଦେଇଥାଏ। ଏବଂ ତା ସହିତ ଯୋଉ ବାଇଫେନ୍ଥ୍ରିନ୍ ଥାଏ, ତାହା ପୋକ ଦେହରେ ସଂସ୍ପର୍ଶ ହେବା ମାତ୍ରକେ ତାକୁ ପକ୍ଷାଘାତ, ତା ମାନେ ପ୍ୟାରାଲିସିସ୍ କରିଦିଏ, ଯାହାଦ୍ୱାରା ପୋକ ଭିତରୁ ଏବଂ ବାହାରୁ ଦୁଇ ଆଡୁ ଆଘାତ ପାଇକି ସେଇଠି ହିଁ ମରିଯାଇଥାଏ। ତେବେ ଏହାର ମାତ୍ରା ବିଷୟରେ କହିବାକୁ ଗଲେ କେବଳ ଗୋଟେ ଏକର ପ୍ରତି 250 ମିଲିଲିଟର ହିଁ ଦରକାର ହେଇଥାଏ। ତେବେ ଦ୍ୱିତୀୟ ବିକଳ୍ପ ହେଉଛି କାତ୍ୟାୟନୀ ସର୍ବଶକ୍ତି। ତେବେ ଏହା ଏକ ବଟନିକାଲ କୀଟନାଶକ, ତା ମାନେ 100% ଗଛରୁ ହିଁ ପ୍ରସ୍ତୁତି ହେଇଛି। ତେବେ ଏହା ଦୁଇଟି ଉପାୟରେ କାମ କରେ। ତେବେ ଗୋଟେ ହେଉଛି ସିଷ୍ଟମିକ ଆକ୍ସନ ଏବଂ ଆଉ ଗୋଟେ ହେଉଛି କଣ୍ଟାକ୍ଟ ପଏଜନ। ତା ମାନେ ଯେତେବେଳେ ପୋକ ଏଇ ଔଷଧ ସଂସ୍ପର୍ଶରେ ଆସେ, ସେବେ ବି ମରିଯାଏ ଏବଂ ତା ସହିତ ଯେବେ ଏଇ ଔଷଧ ଆପଣ ଗଛରେ ପକେଇବେ, ସେବେ ଗଛର ସମସ୍ତ ଅଂଶକୁ ଏହା ପଳେଇ ଯାଇଥାଏ। ଏବଂ ତା ସହିତ ପୋକ ଗଛର ଯୋଉ ଅଂଶରେ ବି ରସ ଶୋଷିଲେ ବି ତା ଭିତରକୁ ସେ ଔଷଧ ଚାଲି ଯାଇଥାଏ। ଆଉ ସବୁଠାରୁ ଖାସ କଥା କଣ ଜାଣିଛନ୍ତି? ଏହା ଏକ ବ୍ରଡ ସ୍ପେକ୍ଟ୍ରମ ଇନସେକ୍ଟିସାଇଡ ଅଟେ। ତା ମାନେ ଏହା ଧଳା ମାଛି ଛାଡି ଆପଣଙ୍କୁ ଥ୍ରିପ୍ସ କିମ୍ବା ଉକୁଣିଆ ପୋକ, ଜାସିଡ୍ସ କିମ୍ବା ଜଉ ପୋକ ଏବଂ ତା ସହିତ ଆଫିଡ୍ସ ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ତେବେ ମାତ୍ରା ବିଷୟରେ କହିବାକୁ ଗଲେ କେବଳ 200ରୁ 400 ମିଲିଲିଟର ହିଁ ଦରକାର ହେଇଥାଏ ପ୍ରତି ଏକର ପାଇଁ। ତେବେ ଦ୍ୱିତୀୟ ପୋକ ହଉଛି ଥ୍ରିପ୍ସ। ତେବେ ଏଇ ଯୋଉ ଥ୍ରିପ୍ସ କିମ୍ବା ଉକୁଣିଆ ପୋକ ଅଛି ନା, ସେ ବର୍ଷକୁ 12 ମାସ ଯାକ ଆପଣ ଦେଖିବାକୁ ମିଳିଥାଏ। କିନ୍ତୁ ଏଇ ଯୋଉ ମେ ଏବଂ ଜୁନ ମାସ ଅଛି ନା, ସେଇ ସମୟରେ ଏମାନଙ୍କ ଆକ୍ରମଣ 4ରୁ 5 ଗୁଣ ବଢି ଯାଇଥାଏ। ଥ୍ରିପ୍ସ ଯୋଗୁ କଣ ହୁଏ ନା, ସେ ଯୋଉ ପତ୍ର ଥାଏ ତା ଉପରକୁ ମଳି ଯାଇଥାଏ ଏବଂ ତା ସହିତ ଫୁଲ ମଧ୍ୟ ଝଡ଼ିବାକୁ ଲାଗେ। ଏମାନେ ମୁଖ୍ୟତଃ ପରିବା ଚାଷ, ତା ମାନେ ଲଙ୍କା, ଭେଣ୍ଡି, ବିଲାତି ଚାଷରେ ସବୁଠାରୁ ଅଧିକ କ୍ଷତି କରେଇଥାନ୍ତି। ତେବେ ଏଇ ଥ୍ରିପ୍ସ କିମ୍ବା ଉକୁଣିଆ ପୋକ ଲାଗି ସବୁଠାରୁ ବେଷ୍ଟ ଔଷଧ ହଉଛି କାତ୍ୟାୟନୀ ସ୍ପିନୋ 45। ତେବେ ଏଥିରେ ଆପଣ ପାଇଯିବେ ସ୍ପିନୋସାଇଡ 45% ଏସି ଆକାରରେ। ତେବେ ଏହା ଏକ ସାକର ପଲିସ୍ପୋରା ସ୍ପିନୋସା ନାମକ ଏକ ବ୍ୟାକ୍ଟେରିଆରୁ ପ୍ରସ୍ତୁତ ହେଇଅଛି। ତେବେ ଏହା କଣ୍ଟାକ୍ଟ ଏବଂ ଷ୍ଟୋମାକ ଆକ୍ସନ ଦିଟା ଉପାୟରେ କାମ କରେ ଏବଂ ଏହା ଏ ଉକୁଣିଆ ପୋକର ସିଧାସଳଖ ସ୍ନାୟୁତନ୍ତ୍ରକୁ ଦୁଇଟି ଭାଗରେ ଆକ୍ରମଣ କରେ। ତେବେ ତାହା ଦ୍ୱାରା କଣ ହୁଏ ନା, ଥ୍ରିପ୍ସ ରେଜିଷ୍ଟାନ୍ସ ତିଆରି କରିପାରେ ନାହିଁ, ଯାହା ଦ୍ୱାରା କଣ ହୁଏ ନା, ଥ୍ରିପ୍ସ ସେଇଠି ହିଁ ନଷ୍ଟ ହେଇଯାଇଥାଏ। ତେବେ ମାତ୍ରା ବିଷୟରେ କହିବାକୁ ଗଲେ କେବଳ 50ରୁ 60 ମିଲିଲିଟର ହିଁ ଦରକାର ଗୋଟେ ଏକର ପାଇଁ। ଏବଂ ଚାଷୀ ଭାଇ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆଗରୁ ମୁଁ କାତ୍ୟାୟନୀ ସର୍ବଶକ୍ତି କହିଥିଲି ନା, ସେଇଟା ବି ଏଇ ଥ୍ରିପ୍ସ ପାଇଁ ବହୁତ ଭଲ କାମ କରିଥାଏ। ଆପଣ ଏଇ ଜାଗାରେ କାତ୍ୟାୟନୀ ସର୍ବଶକ୍ତିକୁ ସମାନ ଡୋଜରେ ଏଇଠି ବ୍ୟବହାର କରିପାରିବେ। ତେବେ ତୃତୀୟ ପୋକ ହଉଛି ଲାଲ ବୁଢିଆଣୀ କିମ୍ବା ରେଡ୍ ମାଇଟ୍। ତେବେ ଯେମିତି ଖରା ଦିନ ବଢି ବଢି ଚାଲିଥାଏ ନା, ଏଇ ଯୋଉ ରେଡ୍ ମାଇଟ୍ ଅଛି ତା ଆପଣଙ୍କ ପତ୍ର ଠାରେ ଜାଲ ବୁଣି ବୁଣି ଚାଲେ ଏବଂ ସେଇ ଜାଗାରୁ ସେମାନେ ରସ ଶୋଷି ଆରମ୍ଭ କରନ୍ତି ଏବଂ ମାତ୍ର 7ରୁ 10 ଦିନ ଭିତରେ ସେମାନଙ୍କର ନୂଆ ବଂଶ ମଧ୍ୟ ତିଆରି ହେଇଯାଇଥାଏ। ତେବେ ଲଙ୍କା, ଭେଣ୍ଡି, ବିଲାତି, ବାଇଗଣ ଏଇ ସବୁ ପରିବାରେ ଏହା ଏକ ବହୁତ ବଡ ସମସ୍ୟା ଅଟେ। ତେବେ ଏଇ ରେଡ୍ ମାଇଟ୍ ରୁ ଆପଣ ଫସଲରୁ ହଟେଇବା ପାଇଁ ଗୋଟେ ବଢିଆ ଔଷଧ ଅଛି। ତେବେ ତାହା ହଉଛି କାତ୍ୟାୟନୀ ମାଇଟ୍ ଫ୍ରି। ତେବେ ଏଥିରେ ଅଛି ଶକ୍ତିଶାଳୀ ଫେନ୍ ପାଇରକ୍ସିମେଟ୍ 5% ଏସି। ତେବେ ଏଇ ଔଷଧ କଣ କରେ ନା, ଯୋଉ ଲାଲ ବୁଢିଆଣୀ ଅଛି ନା, ତା ଭିତରେ ଶକ୍ତି ତିଆରି କରିବାକୁ ବନ୍ଦ କରିଦେଇଥାଏ। ତେବେ କଣ ହୁଏ ନା, ଏଇ ଶକ୍ତି ତିଆରି ବନ୍ଦ ହେଇଯାଇଥିବାରୁ ପୋକ ସେଇଠି ହିଁ ମରିଯାଇଥାଏ। ଏବଂ ସବୁଠାରୁ ଖାସ କଥା ହେଲା, ଏ ଅଣ୍ଡା ସହିତ ବଂଶ ବୃଦ୍ଧି ପ୍ରକ୍ରିୟାରେ ମଧ୍ୟ ବନ୍ଦ କରିଦେଇଥାଏ। ଏବଂ ମାତ୍ରା ବିଷୟରେ କହିବାକୁ ଗଲେ କେବଳ ଗୋଟେ ଏକର ପାଇଁ 120ରୁ 250 ମିଲିଲିଟର ହିଁ ଦରକାର ହେଇଥାଏ। ତେବେ ଚତୁର୍ଥ ପୋକ ହଉଛି ଷ୍ଟେମ୍ ବୋରର, ଫ୍ରୁଟ ବୋରର ଏବଂ ପଡ ବୋରର। ତା ମାନେ ବିନ୍ଧା, ଫଳ ବିନ୍ଧା ଏବଂ ଛୁଇଁ ବିନ୍ଧା ପୋକ। ତେବେ ଚାଷୀ ଭାଇମାନେ, ଏଇ ଯୋଉ ବିନ୍ଧା ପୋକ ଅଛି ନା, ତାହା ଗଛ ଆରମ୍ଭ ହେବା କ୍ଷଣିରୁ ଶେଷ ପର୍ଯ୍ୟନ୍ତ ଏମାନେ ଖାଇ ଚାଲିଥାନ୍ତି। ବାହାରୁ ତ ଗଛ ବହୁତ ଭଲ ଦେଖାଯାଏ, କିନ୍ତୁ ଭିତରୁ ପୁରା ଫମ୍ପା ହେଇଯାଇଥାଏ। ଏଇ ଯୋଉ ଫଳ ବିନ୍ଧା ପୋକ ଥାଏ ନା, ତାହା ପରିବା ଭିତରେ, ଯେମିତିକି ବିଲାତି ଧରନ୍ତୁ, ବାଇଗଣ ଧରନ୍ତୁ, ତା ଭିତରେ ପଶିଯାଏ ଏବଂ ତାର କ୍ୱାଲିଟି ସହିତ ଏହାର ସାଇଜ ଏବଂ ତା ସହିତ ଏହାର ଓଜନକୁ ପୁରା ନଷ୍ଟ କରିଦେଇଥାଏ। କାଣ୍ଡ ବିନ୍ଧା ପୋକ ଧରନ୍ତୁ, ଛୁଇଁ ବିନ୍ଧା ପୋକ ଧରନ୍ତୁ, ଏମାନେ ମୁଗ, ବିରି ଏବଂ ବିଭିନ୍ନ ପରିବା ଫସଲ ଭିତରୁ ପଶି ଏମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏମାନେ ଖାଇକି ନଷ୍ଟ କରିଦିଅନ୍ତି। ତେବେ ଏଇ ସବୁ ଲାଗି ମୁଁ ଆପଣଙ୍କୁ ଗୋଟେ ଦମଦାର ଔଷଧ ବିଷୟରେ କୁହାଯାଉଛି। ତେବେ ତା ହଉଛି କାତ୍ୟାୟନୀ ଚକ୍ରବୀର, ଯୋଉଥିରେ ଆପଣଙ୍କୁ ମିଳିବ କ୍ଲୋରାଣ୍ଟ୍ରିପ୍ରୋନଲ 18.5% ଏସି। ତେବେ ଏହା ଏକ ସିଷ୍ଟମିକ ଆକ୍ସନ ଦ୍ୱାରା କାମ କରିଥାଏ। ତା ମାନେ ଆପଣଙ୍କର କାଣ୍ଡ ଧରନ୍ତୁ, ଫଳ ଧରନ୍ତୁ କିମ୍ବା ଛୁଇଁ, ପୋକ ଯୋଉ ଭିତରେ ବି ଲୁଚି ରହିଥିଲେ ଏହା ତା ପାଖକୁ ସିଧାସଳଖ ଆଟାକ୍ କରିଥାଏ, ଯାହାଦ୍ୱାରା କଣ ନା ପୋକ ଯେତେବେଳେ ବି ଔଷଧ ଲାଗିଥିବା ଜାଗାକୁ ଖାଇଦେବ, ସେ ପକ୍ଷାଘାତ, ତା ମାନେ ପାରାଲିସିସ୍ ଲାଗି ସେଇଠି ହିଁ ମରିଯାଇଥାଏ। ତେବେ ଏହାର ପ୍ରଭାବ ଆପଣଙ୍କୁ 14ରୁ 21 ଦିନ ଯାଏ ଦେଖାଇଥାଏ ଏବଂ ମାତ୍ରା ବିଷୟରେ କହିଗଲେ ତେବେ ଆପଣଙ୍କୁ କେବଳ 60 ମିଲିଲିଟର ଦରକାର ହେଇଥାଏ ଗୋଟେ ଏକର ପାଇଁ। ତେବେ ଏହାର ଗୋଟେ ଜୈବିକ ବିକଳ୍ପ ବି ଅଛି, ତେବେ ତା ହଉଛି କାତ୍ୟାୟନୀ ଫିନିଶ ଇଟ୍। ତେବେ ଏହା ସମ୍ପୂର୍ଣ୍ଣ ଭାବେ ଜୈବିକ ରୂପରେ ତିଆରି ହେଇଛି। ତେବେ ଏହା କଣ୍ଟାକ୍ଟ, ଟ୍ରାନ୍ସଲାମିନାର ଏବଂ ଫ୍ଲୋଏମ୍ ମୋବାଇଲ ଉପାୟରେ କାମ କରିଥାଏ। ଟ୍ରାନ୍ସଲାମିନାର ମାନେ ପତ୍ର ଗୋଟିଏ ପାଖରୁ ଅନ୍ୟ ପାଖକୁ ଭେଦ କରି ଏହା ପୋକର ଭିତରକୁ ଯାଇ ପହଞ୍ଚି ଯାଇଥାଏ ଏବଂ ତା ସହିତ ଫ୍ଲୋଏମ୍ ମୋବାଇଲ ଦେଇକି ଗଛର ଶିରା ପ୍ରଶିରା ଦେଇକି ପୁରା ଫଳ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଏବଂ ମାତ୍ରା ବିଷୟରେ କହିବାକୁ ଗଲେ କେବଳ 100 ମିଲିଲିଟର ହିଁ ଦରକାର ହେଇଥାଏ ପ୍ରତି ଏକର ପାଇଁ। ତେବେ ପଞ୍ଚମ ସମସ୍ୟା ଅଛି ଲିଫ୍ କର୍ଲ ଭାଇରସ। ତେବେ ଏହି ସମସ୍ୟାଟା ଟିକେ ଅଲଗା ଅଟେ। ଲଙ୍କା ଗଛରେ ପତ୍ର ମୋଡି ହେଇଯିବା, ବାଇଗଣ ଗଛରେ ପତ୍ର ସିକୁଡି ହେଇଯିବା ଏବଂ ତା ସହିତ ବିଲାତିରେ ଫୁଲ ନ ଆସିବା, ଏଇ ସବୁ ଯାକ ଏଇ ଲିଫ୍ କର୍ଲ ଭାଇରସ ଯୋଗୁଁ ହିଁ ହୋଇଥାଏ ଏବଂ ଏହା ଆପଣଙ୍କୁ ଥ୍ରିପ୍ସ କିମ୍ବା ଧଳା ମାଛି ଦ୍ୱାରା ହିଁ ବ୍ୟାପିଥାନ୍ତି। ତେବେ ଏହି ଭାଇରସ ପାଇଁ କୌଣସି ନିର୍ଦ୍ଦିଷ୍ଟ କେମିକାଲ ନାହିଁ, କିନ୍ତୁ ଏହା ବିସ୍ତାରକୁ ରୋକିବା ପାଇଁ ଆମ ପାଖକୁ ଅଛି କାତ୍ୟାୟନୀ ଆଣ୍ଟିଭାଇରସ କିଟ୍। ତେବେ ଏଇ କିଟ୍ରେ ପ୍ରଥମ ଉତ୍ପାଦ ହେଉଛି ଯୋଉ ମୁଁ ଆଗରୁ ଆପଣଙ୍କୁ କହିଥିଲି ନା, କାତ୍ୟାୟନୀ ସର୍ବଶକ୍ତି, ସେଇଟା ହିଁ। ତେବେ ଏଇ କାତ୍ୟାୟନୀ ସର୍ବଶକ୍ତି ଏଇ ଯୋଉ ଥ୍ରିପ୍ସ ଏବଂ ଧଳା ମାଛିକୁ ରୋକିଥାଏ, ଯାହାଦ୍ୱାରା କଣ ହୁଏ ନା ଏଇ ଭାଇରସ ସ୍ପ୍ରେଡ କରିପାରି ନଥାଏ। ଏବଂ ତା ସହିତ ଏ ମାତ୍ରା ବିଷୟରେ କହିବାକୁ ଗଲେ କେବଳ 250 ମିଲିଲିଟର ହିଁ ପ୍ରତି ଏକର ପାଇଁ ଦରକାର ହେଇଥାଏ। ତେବେ ସେହିପରି ଏଇ କିଟ୍ର ଦ୍ୱିତୀୟ ଉତ୍ପାଦ ହେଉଛି କାତ୍ୟାୟନୀ ଆଣ୍ଟିଭାଇରସ। ତେବେ ଏହା ଏକ ଭାଇରିସାଇଡ ଅଟେ, ତା ମାନେ ଏହା ସିଧାସଳଖ ଭାଇରସ ଉପରେ କାମ କରିଥାଏ। ଏହା ଭିତରକୁ ଯାଇକି ଭାଇରସକୁ ବଢିବାକୁ ଦିଏ ନାହିଁ, ଯାହାଦ୍ୱାରା କଣ ହୁଏ ନା ପତ୍ର ଭଲ ଭାବେ ଗ୍ରୋଥ ଦେଖାଯାଇଥାଏ। ତେବେ ମାତ୍ରା ବିଷୟରେ କହିବାକୁ ଗଲେ ତେବେ 500 ମିଲିଲିଟର ପ୍ରତି ଏକର ପାଇଁ ହିଁ ଦରକାର ହେଇଥାଏ। ଆଉ ହଁ ଚାଷୀ ମାନେ, ଆପଣ ଯେକୌଣସି ଔଷଧ ବି ବ୍ୟବହାର କଲେ ବି ତାର କାମ କରିବା ଗୁଣକୁ ଦି ଗୁଣ କରିବା ପାଇଁ ଆପଣ ସବୁବେଳେ ନିମ ତେଲ ବ୍ୟବହାର କରନ୍ତୁ। ତେବେ ଚାଷୀ ଭାଇମାନେ, ଏହା ଥିଲା ସମ୍ପୂର୍ଣ୍ଣ ଭିଡିଓ। ଯଦି ଭିଡିଓକୁ ପସନ୍ଦ କରୁଛନ୍ତି, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି ଏବଂ ତା ସହିତ ଉତ୍ପାଦ ବିଷୟରେ କିଛି ବି ଆପଣ ମନରେ ଧାରଣା ଅଛି କି ବି ଜାଣିବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ କୌଣସି ପୋକ ବିଷୟରେ ବିଶେଷ ଧାରଣା ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟରେ ଆମକୁ ସେ ବିଷୟରେ ନିଶ୍ଚୟ ଜଣାନ୍ତୁ ଏବଂ ତା ସହିତ ଅନ୍ୟ ଚାଷୀ ଭାଇମାନଙ୍କୁ ତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଷୀ ଭାଇମାନେ, ଏବେ ଯାଇ ତ ଆପଣ ବୁଝିଗଲେ ଯେ ନିମ ତେଲ ପକାଇବା ଦ୍ୱାରା ଦି ଗୁଣ ଶକ୍ତି ବଢିଥାଏ। ତେବେ କୋଉ ନିମ ତେଲ ପକାଇବା ଦ୍ୱାରା ଆମେ ଠିକ ସେ କମ ଖର୍ଚ୍ଚରେ ଅଧିକା ଲାଭ ପାଇପାରିବା, ତାହା ଜାଣିବା ଲାଗି ଆମକୁ ଏଣ୍ଡ ସ୍କ୍ରିନରେ ଆସିବା ଭିଡିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି।